With water, tiny, tiny drops, the clouds so heavy that they cannot hold them, fall on them and fall as rain and snow or snow. This process is called precipitation. Condensation. Then the water vapor changes back into water
Standard 3 କୋଉଠି ରହିଲେ?
and as this called condensation.
ଆପଣ standard 3 ନା ଦଉନାହାନ୍ତି? Standard 3 ଆଗ ଲେଖନ୍ତୁ। 3ର serial wise ଲେଖିବେ। This board ଏଠି ପକେଇ ଲେଖି ଦଉନାହାନ୍ତି ବେଞ୍ଚରେ। Pain ଆଣିନାହାନ୍ତି? ଏଇଠୁ ଆସିବେ। ଏଇଠୁ 3 start ନା? ଏଇଠୁ 3 start ନା? ଏଇଠୁ ଏମିତି ବୁଲିକି ଶେଷ କରିବେ ଆଉ ହେଇଗଲା। ଷ୍ଟାଣ୍ଡାର୍ଡ 6ରେ ଲେଖିବ। ମୁଁ ଯାଇକି ଆସୁଛି ଟିକେ। ନା, ସେମାନଙ୍କର photo ଖାତା ଏଇ ଡାକୁଥିବ ଗୋଟେ sir କହିଲେ ଆସ ଟିକେ ବୋଲି ଭିତର ପ୍ରିନ୍ସିପାଲଙ୍କର। ତମ କଥା ଯିବ ତମେ ସେ ଅଧଘଣ୍ଟା ସାରିକି ଆସିବ ତ ଦେଖିବା ଆସିବ ବୋଲି କହୁଛି ତ। ନା, photo ନେଇ ଯିବ ତ। Photo ଫଟୋ ସବୁ ଛାଡ଼ିଦବ।
Video call କରୁଛ ନା କଣ?
Rain water harvesting.
ଚାଲୁ କଲୁ।
ଲେଖିକି ସବୁ ଜାଗାରେ ତ ଲଗଉନାହିଁ, ପୁରା ଭାଗିବ ନା ନାଇଁ? ହଁ, କାଇଁ ଜାଗାରେ ଉଠିଲ? ରୁମରେ ଅଛନ୍ତି ରେ? ଆର ରୁମରେ।
ଦିଟା ହଉଛନ୍ତି। ଆଉ non living ଗୋଟିଏ କାର୍ଡରୁ ଦିଟା card ତିଆରି ହେଇପାରିବନି, କିନ୍ତୁ ଗୋଟିଏ living ଛୁଆ ଆଉ ଗୋଟେ ଛୁଆ ଜନ୍ମ କରି ଆଉ ଗୋଟେ କରିଦେଇପାରିବ, ବୁଝିପାରିଲ? ସବୁଠୁ ବଡ଼ important character. Tree ବି ସେମିତି, ତାର ଗୋଟେ ଫଳରୁ ଆଉ ଗୋଟେ ଗଛ ତିଆରି ହେଇପାରିବ, ବୁଝିପାରିଲ? ଗୋଟେ ପେନସିଲରୁ ଆଉ ଗୋଟେ pencil ତିଆରି ହେଇପାରିବନି। ତମର କ'ଣ? ମୁଁ ଜାଣିନି। ଇଏ living ଆଉ non living ବା ଦେଖ, ସବୁ non living living ତିଆରି କରିଛନ୍ତି। ଏ ସବୁ non living, ଏ ସବୁ living. ହକି, ଗଛ, animals ଗୁଡାକ, ଉଡ଼ାଜାହାଜ, tent, bag, glass, ଗାଡ଼ି, cycle, ଇଏ ଆଙ୍କର living non living ନାଇଁ ନା ତମର ଖାଲି living? Living things feel. ଇଏ ଲେଖିଛି ରେ। ଏ living things କ'ଣ କ'ଣ କରେ? Feel, grow, need food and water ବଞ୍ଚିବା ପାଇଁ କି, reproduce, important character. Reproduce, yes. ତମର କ'ଣ? ତମର କ'ଣ? Living.